ଜୟ ଜଗନ୍ନାଥ ସାଙ୍ଗମାନେ, ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ରବିବାରଟାରେ ଆଜି ସମସ୍ତେ ମିଶିକରି ଫ୍ୟାମିଲି ଟ୍ରିପ୍ରେ ବାହାରିଗଲୁ। ତ ଆଜି ଆପଣ ଦେଖିପାରୁଥିବେ, ଆଜି ମୁଁ ଗାଡ଼ି ଚଲାଉନି, ଆଜି ଡକାଇଥିଲା ଡ୍ରାଇଭର। ଯେହେତୁ ବଡ଼ ଗାଡ଼ି ଚଲାଇବାର ଥିଲା, ତ ମୁଁ ଟିକେ ବଡ଼ ଗାଡ଼ି ଟିକେ ଆଫ୍ରେଡ଼ କରେ। ତ ଆମେ କିଛି ସମୟ ପରେ ଆଜି ପଳେଇ ଆସିଥିଲୁ ମା ସାରଳା ପୀଠ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଗାଡ଼ିଟି ରଖି ତ ବାପା ଦେଖିଲେ କ'ଣ ମଟର ଭଜା ଭଜି ଦେଖିଲେ। ତ ଆମେ ସେପଟେ ପଇଡ଼ ବି ପିଉଥିଲୁ, ତ ସେଇ ଭିଡ଼ିଓଟା ବି ମୁଁ କରିନି। ତ ଆପଣ ଦେଖିପାରୁଥିବେ କେତେ ବଜାର ଦୋକାନ ବଜାର ପଡ଼ିଛି। ତ ଏଇଟା ମୋ ଲାଇଫ୍ରେ ପ୍ରଥମ ଥର ଭିଜିଟ୍ କରୁଛି ମା ସାରଳାଙ୍କ ମନ୍ଦିର। ତ କେତେ ସୁନ୍ଦର ଭାବରେ ଏଇଠି ଆହୁରି କନଷ୍ଟ୍ରକ୍ସନ୍ ମଧ୍ୟ ଚାଲିଛି। ମନ୍ଦିରଟି ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିରଟି, କେତେ ପୁରାତନ ମନ୍ଦିରଟି ଅଟେ ଏଇଟା। ତ ଏଇଠି ଦେଖିପାରୁଥିବେ କେତେ ଲୋକ ଅଛନ୍ତି, ମାନେ ଯେତିକି ମୁଁ କହିବାକୁ ଗଲେ ଯେତିକି ଲୋକ ବୁଲୁନାହାନ୍ତି ସେତିକି ବ୍ରାହ୍ମଣ ଭାଇନା ମାନେ ଅଧିକ ବୁଲୁଛନ୍ତି। ଆଉ ବ୍ରାହ୍ମଣ ଭାଇନା ମାନେ ଖାଲି ପଛରେ ପଡ଼ିଯାଆନ୍ତି, ଖାଲି ପଚାରନ୍ତି, ଆରେ ଭାଇନା ତମ ଘର କେଉଁଠି, ଘର କେଉଁଠି? ଭାଇ ଯିଏ ପଚାରିଲା ନା ଖାଲି ପଛରେ ପଡ଼ୁଛନ୍ତି, ପଛରେ ପଡ଼ୁଥାନ୍ତି। ଆରେ ଭାଇ ଅସୁବିଧା କ'ଣ, ଆମେ ଯେଉଁଠୁ ଆସିଲେ କେଜାଣି କ'ଣ ହେଇଛି। କିନ୍ତୁ ଦେଖିବ ମନ୍ଦିର ଏଠି ମୋତେ ଦେଖିଲି ମାଆଙ୍କ ମନ୍ଦିର ବହୁତ ସୁନ୍ଦର ଥିଲା, ଭିତରେ ବଡ଼ ଭୋଗର ସୁବିଧା ଥିଲା। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ପୋଖରୀ ମଧ୍ୟ ଅଛି ମନ୍ଦିର ସାଇଡ଼୍ରେ। ଆଉ ଇଏ ବଢ଼ିଆ ଭ୍ୟୁ। ଏଇଟା ଯେହେତୁ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ I think ଅଛି, ମୁଁ ଅନୁମାନ ଲଗେଇକି କହୁଛି। ତ ଏଇଠି ମଝିରେ ବି ପୋଖରୀ ମଝିରେ ବି ମାଆଙ୍କୁ ପୂଜା କରାଯାଉଛି। କିଛି ସମୟ ପରେ ଆମେ ପଳେଇ ଆସିଥିଲୁ ଆଜି ବଳଦେବଜୀଉ ଟେମ୍ପଲ୍। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ଏଇଠି କେତେ ସୁନ୍ଦର ମନ୍ଦିରଟି ଅଛି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ପ୍ଲାନ୍ ଥିଲା ଭିତରକନିକାର, ତ ପ୍ଲାନ୍ ହେଇପାରିଲାନି, କାହିଁକିନା ଏଇଠୁ ଘରୁ ବାହାରିଲା ବେଳକୁ ଯେହେତୁ ଲେଟ୍ ହେଇଯାଇଥିଲା। ତ ଆମେ ଭାବିଲୁ ପହଞ୍ଚିବୁ, ଦେଖିଲା ବେଳକୁ ରୋଡ଼ ବହୁତ ଗହଳି ଥିଲା, ତ ସେଇଠୁ ଆମେ ରିଟର୍ନ ମାରିବାକୁ ପଡ଼ିଲା। ଆଉ ସେଇଠି ତାଙ୍କର ଟାଇମିଂ 5ଟା ପର୍ଯ୍ୟନ୍ତ ରହିଥାଏ। ତ ସେଇ ଭିତରେ ଆମେ ଚେଷ୍ଟା କଲୁ କି ଚାଲ ମନ୍ଦିର ଟିକେ ଦର୍ଶନ କରିକି ଆମେ ଯିବା। ତ ଏଇଠି ଆମେ ଆସିଛୁ, ତ ମନ୍ଦିର ଟିକେ ଦର୍ଶନ କରିକି ପଳେଇବୁ। ଠିକ୍ ଅଛି, ଚାଲନ୍ତୁ ଯିବା ଦର୍ଶନ କରି।
ଆପଣମାନେ ଦେଖିପାରୁଥିବେ ଆମେ ଠିକ୍ ମନ୍ଦିର ଦୁଆର ସାମ୍ନାରେ ଆସି ପହଞ୍ଚିଗଲୁ। ତ ଏଇଠି ଆପଣମାନେ ଦେଖୁଥିବେ ଇଏ ହେଉଛି ଅରୁଣ ସ୍ତମ୍ଭ। ତ ଅରୁଣ ସ୍ତମ୍ଭ ସାମ୍ନାରେ ଥିବା ମାନେ ଆମର ମନ୍ଦିର ବି ଭିତରେ ଠାକୁର ଭଲସେ ଦେଖାଯାଆନ୍ତି। ଆକ୍ଚୁଆଲି ଆଜି ଆମେ ଯେତେବେଳେ ଯାଇଛୁ ସେତେବେଳେ ପହଡ଼ ବି ପଡ଼ିସାରିଥିଲା। ତ ଆଜି ମାଆଙ୍କୁ ନା ଭେଟ ହେଲା ନା ଠାକୁରଙ୍କୁ। ଭିତରେ ପହଞ୍ଚିଗଲୁ। ଭିତରେ ପହଞ୍ଚିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିରଟି, ମାନେ ଏତେ ଫ୍ରି ସ୍ପେସ୍ ଅଛି ପାଖରେ, ମାନେ ଆରାମସେ ଆପଣ ବୁଲିକି ମାନେ ଦେଖିପାରିବେ ଠାକୁରଙ୍କୁ। ଆଉ ଏଇଠି ବହୁତ ପ୍ରକାର ଏଇଠି ଭୋଗ ବି ପୁଣି ତାଙ୍କ ଭିତରେ ବି ବନା ହେଉଛି, ତ ଆପଣ ଭୋଗ କରିକି ନେଇପାରିବେ। ତ ଏଇଠି ଗୋଟେ ଛୋଟ ଆନନ୍ଦ ବଜାର ଅଛି ଭିତରେ, ଯେଉଁଠି ଆପଣମାନେ ସେଇଠି ବସିକରି ଖାଇପାରିବେ। ଏଇଠି ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟିଏ ଅଛି। ଏଇଠି ଦେଖିପାରୁଥିବେ ଭିତରେ ବି ଲୋକ ବସିକି ଖାଉଛନ୍ତି, ଫ୍ୟାନ୍ର ବି ସୁବିଧା ଅଛି। ତାପରେ ଏଇଠି ଠାକୁରଙ୍କ ପାଇଁ ପ୍ରସାଦ ପାଇଁ ତିଆରି ଚାଲିଛି କିଛି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମେ କିଛି ସମୟ ଭିତରେ ଆମେ ଆମର ପଳେଇ ଆସିଛୁ ଓଳାଶୁଣୀ ଟେମ୍ପଲ୍, ଯେଉଁଟାକି ଆମର ପାହାଡ଼ ଉପରେ ମନ୍ଦିରଟି ରହିଛି, ଯେଉଁଟାକି ପଞ୍ଚସଖା ଯିଏ ମାଳିକା ଲେଖିଥିଲେ ତାଙ୍କ ସଖା ଭିତରୁ ଜଣେ ସଖା ଯିଏ ଏଇଠି ତାଙ୍କୁ ପୂଜ୍ୟମାନ କରାଯାଉଛି। ତ ଏଇଠି ଦେଖିପାରୁଥିବେ ଏଇଠି କିଛି ପିକନିକ୍ ସ୍ପଟ୍ ଟାଇପ୍ର ବି ଏଇଠି ଚାଲିଛି। ତ ଏଇଠି ସମସ୍ତେ ତାଙ୍କର ଭୋଜି ଭାତ କରି ତାଙ୍କର ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ ଯିବା, ଏଇଠି ତ ବୁଲାବୁଲି କରିବା। ଭିତରକନିକାର ତ ପ୍ଲାନ୍ ଥିଲା, ଭିତରକନିକା ତ ପ୍ଲାନ୍ ହେଇପାରିଲାନି। ତ ଚାଲନ୍ତୁ ଯିବା। ଇଏ ହେଉଛି ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ, ଯିଏ ତାଙ୍କ ପଞ୍ଚସଖାରୁ ଜଣେ। ତ ଏଠି ଦେଖିପାରୁଥିବେ ସାଙ୍ଗମାନେ କେତେ କେତେ ରହିଛି ଭିଡ଼ ଏଇଠି। ତ ଏଇଠି ପୁରା ପ୍ରପର୍ ବଢ଼ିଆ ଜାଗାଟି ବି ରହିଛି। ଏଇଠି ଭିତରକୁ ଯିବା, ଦେଖିବା କ'ଣ କ'ଣ ଥାଉ ସବୁ ରହିଛି। ତ ଏଇଠି ରିସେଣ୍ଟ ଏଇନା ଯାତ୍ରା ହେବାକୁ ଯାଉଛି, ତ ଆପଣମାନେ ଏଇ ସମୟରେ ଆସି ଭିଜିଟ୍ କଲେ ବହୁତ ବଢ଼ିଆ ଜିନିଷ ଦେଖିପାରିବା, ଯାତ୍ରା ଫାତ୍ରା ବି ହୁଏ। ତ ଦେଖିବା କ'ଣ ଚାଲିଛି।
ସାଙ୍ଗମାନେ, ପୀଠ ଭିତରେ ଏଣ୍ଟ୍ରି କରୁ କରୁ ଦେଖିପାରୁଥିବେ ପ୍ରକୃତିର ସୌନ୍ଦର୍ଯ୍ୟ କିପରି ସଜାଯାଇଛି ଏଇ ଗଛ ଗୁଡ଼ିକୁ, ବହୁତ ସୁନ୍ଦର। ମୁଁ କହିବି ଯଦି ଆପଣମାନଙ୍କର ମାଇଣ୍ଡ ଫ୍ରେଶ୍ କରିବା ପାଇଁ କି କେବେ ଗୋଟେ ନିଜର ଚାହାନ୍ତି କି ଆପଣ ଯେଉଁ ଦିନ ଯାକ ଏତେ ସବୁ କାମ କରୁଛନ୍ତି, କେବେ ନା ଗୋଟେ ଟାଇମ୍ ବାହାର କରିକି ଏଇଭଳି ଜାଗା ଯାଆନ୍ତୁ ଯେଉଁଠିକି ଆପଣ ମନକୁ ଏକଦମ ପୁରା ପିଓର କରିଦେବ, ମାନେ ଏତେ ସୁନ୍ଦର ଜାଗା। ଆଉ କହିବି ସତ କଥା କହୁଛି, ଏଇଟା ମାନେ ସବୁଠୁ ଭଲ ଜାଗା। ଆପଣ ଦେଖନ୍ତୁ, ଜାଣନ୍ତୁ, ଓଡ଼ିଶାରେ ଏମିତି ବହୁତ ବହୁତ ଜିନିଷ ଅଛି। ତ ଏଇଠି ମୁଁ ଆପଣମାନେ ଦେଖିପାରୁଥିବେ ଭିତରେ ଇଏ ହେଉଛି ପୁରା ମନ୍ଦିରକୁ ଏଣ୍ଟ୍ରି କଲି।
ତ ଏଇ ମନ୍ଦିରରେ ଦେଖିପାରୁଥିବେ ଗୋଟେ ପୂଜ୍ୟମାନ ବୃକ୍ଷଟି ଅଛି। ତ ଯେଉଁଠି ଆମ ସେଠି ମାନସିକ କରନ୍ତି, ତ ଏଇଠି ତାଙ୍କର ବାନ୍ଧନ୍ତି ମନସ୍କାମନା ପାଇଁ। ତ ଏଇଠି ଭିତରେ ଆମର ଏଇଠି ଅରକ୍ଷିତ ଦାସ ପ୍ରଭୁ ଅରକ୍ଷିତ ଦାସ ବସିଛନ୍ତି। ତ ଏଠି ତାଙ୍କୁ ପୂଜ୍ୟମାନ କରାଯାଉଛି।
ତ ସାଙ୍ଗମାନେ, ମୋ ଭାଇ କ'ଣ କହୁଛି ଶୁଣନ୍ତୁ।
ମୁଁ ଏଠିକି ଆସିଥିଲି, ଆଉ ଥରେ ଆସୁଛି। ମାଙ୍କଡ଼ ମାନେ ଦେଖିକି ଏଇଠିକି ଆସିଲେ ଫୋନ୍ଟା ଲୁଚେଇ ରଖି, ମାଙ୍କଡ଼ ମାନେ ଆସିକି ନେଇଯିବେ। ଆରଥର ଆଇଲା ବେଳକୁ ମୋ ସାରଙ୍କର ମାଙ୍କଡ଼ ଫୋନ୍ ନେଇଗଲା।
ତ ସାଙ୍ଗମାନେ, ଟିକେ ବାଗେଇକି ରଖିବେ ଆପଣ ଫୋନ୍ ଯେତେକ ଜିନିଷ। ମୁଁ ସେଇଥିପାଇଁ ସବୁବେଳେ ଟ୍ରାଏ କରେ କି ଫୋନ୍ଟାକୁ ଟିକେ ଭିତରେ ରଖେ, କାହିଁକିନା ଯଦି ଆସିଲା ମୋତେ ଭିଡ଼ିକି ନେଇଯିବ ଶଳା, ମୋର ଗଲା ମୋ ଫୋନ୍। ତ ଦେଖିପାରୁଥିବେ ସୁନ୍ଦର ମନ୍ଦିରଟି ହେଇଛି।
ଏଇଠି ମାଙ୍କଡ଼ ଦେଖାଯାଏନି, କେତେବେଳେ କେମିତି ପଳେଇ ଆସିବ କିଛି ଜଣା ପଡ଼ିବନି।
ଆକ୍ଚୁଆଲି ତ ଏଇଠି ଦେଖିପାରୁଥିବେ, ତ ଏଇଠି ଆମର ତ ଚାଲିଛି, ଏଇଠି ସବୁ ଅଛି। ଚାଲନ୍ତୁ ଯିବା ଦେଖିବା। ଏଇଠି ଦେଖିପାରୁଥିବେ ନବମୁନି ମନ୍ଦିରଟି ଅଛି, ସେଠିକି ଭାଗବତ ଚର୍ଚ୍ଚା। ତ ଏଇଠି ନବମ ମୁନି ବସିଛନ୍ତି। ତ ଏଇଠି ଦେଖିପାରୁଥିବେ, ତ ଗେଟ୍ ଭିତରେ ଅଛନ୍ତି ସମସ୍ତେ। ତ ବହୁତ ସୁନ୍ଦର। ତ ଏଇଠି ଦେଖିପାରୁଥିବେ ସମସ୍ତେ ଫଟୋ ଉଠାଉଛନ୍ତି। ତ ଏଇଠି ଗୋଟେ ପବିତ୍ର ତାଙ୍କର ଦେଖିପାରୁଥିବେ ପବିତ୍ର କଠଉ, ଠାକୁରଙ୍କର କଠଉ ଅଛି ଏଇଠି। ତ ଏଇଠି ଆପଣମାନେ ଦେଖିବେ, ଏଇଠି ଭିତରେ ଅଛି ଗୁମ୍ଫା। ତ ଏଇଠି ରହୁଛି, ଦେଖିପାରୁଥିବେ ପୁରା ଭିତରେ ଗୁମ୍ଫାଟି ରହିଛି। ବାଲଗୋପାଳ ବସିଛନ୍ତି ଭିତରେ। ତ ଏଇଠି ଦେଖିପାରୁଥିବେ, ତ ଏଇଟା ହେଉଛି ତାଙ୍କ ଜୀବନ୍ତ ସନ୍ତକ। ଆପଣମାନେ ଭିଡ଼ିଓ ପଜ୍ କରିକି ମଧ୍ୟ ପଢ଼ିପାରିବେ କ'ଣ ଲେଖା ହୋଇଛି। ଆଗକୁ ଆଗକୁ ଯିବା, ଦେଖିବା କ'ଣ କ'ଣ ଅଛି। ତ
ବାପରେ, କି ରାସ୍ତା!
ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏଇଠି ଘରେ ଆସି ପହଞ୍ଚିଛି। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି କି ଆଜିର ଯେତେକ ସବୁ ବ୍ଲଗ୍ ହେଇଛି, ଗୋଟେ ଅନଏକ୍ସପେକ୍ଟେଡ଼ଲି ବ୍ଲଗ୍ ବନା ହେଇଛି। ତ ଆଜିର ମୋର ଆକ୍ଚୁଆଲି ମିନି ବ୍ଲଗ୍ ବନାଇବାର ଥିଲା। ତ ମମି କହିଲେ କି କିଛି ଆସିଛି ତ ଗୋଟେ ବଡ଼ ବ୍ଲଗ୍ଟେ ବନେଇଦେ। ଆଟଲିଷ୍ଟ ମୁଁ ଆଜି ଟିକେ କିଛି ବନେଇଛି, ନହେଲେ ଆକ୍ଚୁଆଲି ମୁଁ କିଛି ଭାବି ହିଁ ନଥିଲି ବ୍ଲଗ୍ ବନେଇବା ପାଇଁ। ସୋ ଆଜି ପାଇଁ ରହିଛି ଏତିକି। ତ ଆପଣମାନଙ୍କୁ ଆଜିର ଏତେ କିଛି ମିଳିନଥିବ ଯେତିକି ଆପଣମାନଙ୍କୁ କହିଛି। ତ ଫାଷ୍ଟରୁ ବି ଆଜି ଇଣ୍ଟ୍ରୋ ବି ବନେଇ ନଥିଲି ଭିଡ଼ିଓର। ତ ଭିଡ଼ିଓଟି ଭଲ ଲାଗିଥିବେ ଲାଇକ୍ ସେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଆଉ ବହୁତ ବହୁତ ଧନ୍ୟବାଦ। ତ କାଲିଠୁ ବି ପୁଣି କଲେଜ ଆରମ୍ଭ ହେଇଯାଉଛି। ତ ଠିକ୍ ଆଜିଠୁ ନେଇକି 7 ଦିନ ପର୍ଯ୍ୟନ୍ତ ପୁରା ଗୋଟେ ଫାଙ୍କା ରହିବ। ସେବେ ମୁଁ ଏଇନା ବସି ପଢ଼ାପଢ଼ି ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ଆମର ଏକ୍ଜାମ୍ ଆସୁଛି 19 ତାରିଖରୁ। ତ ଇଣ୍ଟରନାଲ୍ସ ଆସୁଛି, ତ ଇଣ୍ଟରନାଲ୍ସରେ ମୋତେ ଟିକେ ପଢ଼ିବା ପାଇଁ ପଡ଼ିବ। ତ ଦେଖିବା କ'ଣ ହେଉଛି।